ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଭୀମ ପାହାଡ଼ଠାରେ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଥିବା ପାହାଡ଼ ଉପରେ ଭୀମ ବୁଢ଼ାବାବା ମଠ ରହିଥିବା ବେଳେ ମଠରେ ଗୌତମାନନ୍ଦ ଭାରତୀ, ଗୁରୁ ମହନ୍ତ ସିଦ୍ଧେଶ୍ୱର ଭାରତୀ ଦୀର୍ଘ ବର୍ଷ ହେବ ରହି ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଗିରିଗୋବର୍ଦ୍ଧନ ପୂଜା କରିଆସୁଛନ୍ତି। ଏହି ବର୍ଷ ମଧ୍ୟ ମହନ୍ତ ମହାରାଜ ଗୌତମାନନ୍ଦ ଭାରତୀ ଓ ମୁକୁନ୍ଦପୁର ଗ୍ରାମବାସୀଙ୍କ ସହଯୋଗରେ ପୂଜା ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞ ସାଙ୍ଗକୁ ମୀନାବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଗାଁର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ଭରପୁର ଆନନ୍ଦ ଉପଭୋଗ କରିଛନ୍ତି। ବଲାଙ୍ଗୀରରୁ ଚୈତନ୍ୟ ଖାଲସାଇଙ୍କ ସହ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।